ଘୁଞ୍ଚା ଦଉଛନ୍। କାଁ ହେଲା? କାରଣ କାଣା? କାଁ କରି ନାଇଁ ଯିବା? କିଏ କହିପାରିବେ ସାର୍? କହୁନ୍।
ପୁଲିସ କେସ୍ ମକଦ୍ଦମା ଚଢ଼ବା କି
ହଁ, ବଢିଆ କଥାଟେ ସାର୍ କହୁଛନ୍। ସାର୍ ବଢିଆ କଥାଟେ କହୁଛନ୍। ଇଏ କୁହା ମୁଇଁ ଯିମି ପୁଲିସ ଲଫଡ଼ା କରବା, ସେଟା ତୁଇ କେନ୍ତା ଜାନଲୁ? ଏଇଟା କହୁଛନ୍ ନାଇଁ?
ସେ ସାହସ କରି ଯିବା।
ଚାହୁଁଥିଲେ ବି ପୁଲିସର ଭୟରେ ନାଇଁ ଯାନ୍। ଠିକ ଅଛେ। ଆଉ କାଣା ହେଇପାରେ? ଆଉ କାଣା ହେଇପାରେ? ଆଉ କାଣା ହେଇପାରେ ସାର୍? ଆଉ କାଣା ହେଇପାରେ ଯେ ଲୋକମାନେ କାଁ ସାହାଯ୍ୟ ନାଇଁ କରବା କହିବେ? ଭେରି ଗୁଡ, ସଚେତନତାର ଅଭାବ ରହୁଛେ ସାର୍ କହିବା ଲାଗି ଚାହୁଁଛନ୍।
ଭାଇ, ମୁଇଁ ଟାମଡ଼ି ଟୁମଡ଼ା ଦେଲେ ତାର ଜୀବନ ପଳେଇ ଯିବା।
ହଁ, ବହୁତ ବଢିଆ କଥାଟେ। କାରଣ ଜଣେ ଆକ୍ସିଡେଣ୍ଟ ପଡ଼ିଛେ, ଗୋଡ଼ ଭାଙ୍ଗିଛେ, ହାଡ଼ ଭାଙ୍ଗି ଯାଇଛେ, ମୁଇଁ ଯଦି ଘିଚା ଟଣା କରମି ଆଉ ଗୋଟେ ହାଡ଼ ଭାଙ୍ଗି ଯିବା ନାଇଁ। କାହିଁକି ମୁଇଁ ତ ଡାକ୍ତର। ଝିଅମାନେ ବସିଛନ୍, ଆର୍ କାଣା ଭାବୁଛ? ଆର୍ କାଣା ଭାବୁଛ, କାଣା ହେଇପାରେ ବୋଲିକି? ହଁ, ଆଜ୍ଞା ମାନେ ଯେନ୍ଟା କହିଲେ ହେଟା ସେମ୍ ଅଛେ। ବଢିଆ କଥା ହେ। ତାହେଲେ ଲାଇନ୍ ପଳେଇଗଲା। ଠିକ ଅଛେ। ଆମେ ଆକ୍ସିଡେଣ୍ଟ ହେଲେ ସାର୍ କହିଲେ ପୋଲିସ ଲଫଡ଼ା ଅଛି, ଅଛେ ନି?
ଅଛି।
ନାଇଁ ନ ବର୍ତ୍ତମାନ, ଆଗ ଥିଲା, ଆଗ ଥିଲା। ଏବେ ଡିଏସପି ସାର୍ କହିଲେ, ଆରଟିଓ ସାର୍ କହିଲେ, ଆମର ଏଡିଏମ ସାର୍ ବି କହିଲେ, ଆପଣମାନଙ୍କୁ କହିଲେ କି ଯେ ଆପଣମାନେ ଯଦି ରାସ୍ତା କଡ଼ରେ ପଡ଼ିଥିବା ଗୋଟେ ଲୋକକେ ଉଦ୍ଧାର କରବେ, ବୁଝିପାରିଲେ ନା? ତାକେ ଯଦି ଉଦ୍ଧାର କରବେ, ପୋଲିସ ଆପଣଙ୍କୁ ନାଇଁ ପଚରାଏ, ପୋଲିସ ଆପଣଙ୍କୁ ବିଲକୁଲ ନାଇଁ ପଚରାଏ। ଡାକ୍ତରଖାନାକେ ନେବେ, ଆପଣଙ୍କୁ ଡାକ୍ତର ପଇସା ନାଇଁ ମାଗେ। ଆପଣ ପୁରା ଡାକ୍ତରଖାନାରେ ନିୟମ ଅଛେ ଯେ ଡାକ୍ତର ଆପଣଙ୍କୁ ତାର ଯେନ୍ ମେଡିସିନ ଲାଗବା, ଇଞ୍ଜେକ୍ସନ ଲାଗବା, ଆର୍ କାଣା ଲାଗବା ନା, ତୁଇ ଆଣିଛୁ ସେଲା ଦେ, ନାହେଲେ ମୁଇଁ ଟ୍ରିଟମେଣ୍ଟ ନାଇଁ କରେ, ନାଇଁ କହିପାରେ। ବୁଝିପାରିଲେ ନା? ଏବଂ ପୋଲିସ ପର୍ସନ ଆପଣ ଯଦି ଚାହିଁଲେ ଆପଣ ଡାକ୍ତରଖାନାକେ ପହଞ୍ଚାଲେ ଆପଣଙ୍କ ଡ୍ୟୁଟି ଓଭର। ସେନେ ଆପଣ ଯଦି ଚାହିଁବେ ନିଜର ନାଁ ଦେବେ, ନିଜର ନାଁ ଯଦି ଦେବେ, ଆରଟିଓ ସାର୍ କହିଲେ ନା, ଆପଣଙ୍କର ଘରକେ 2000 ଧରିକିରି ଆରଟିଓ ସାର୍ ଯିବେ। ଆରଟିଓ ସାର୍ଙ୍କ ନମ୍ବର ରଖିବେ, ଆରଟିଓ ସାର୍ ଠକି ନାଇଁ ପାରନ୍। ଆରଟିଓ ସାର୍ ଏନେ ବସିଛନ୍ ନା, ହେଥିଲାଗି ବସିଛନ୍, ବୁଝିପାରିଲେ ନା? ଯଦି ଆପଣ ଜଣକେ ସାହାଯ୍ୟ କରୁଛନ୍, ବୁଝିପାରିଲେ ନା? ତେଣୁ ଆପଣଙ୍କର ନାଁ ଗାଁ ଲେଖିବେ, ତାର ଗୋଟେ ଫର୍ମଟେ ଅଛେ, ସେ ଇନଫରମେସନଟେ ଯିବା ବେଲେ ତ ସେନେ ସାର୍ ପଇସା ଦେବେ ନା, ସେଥିର୍ ଲାଗି। ଏବଂ ପୋଲିସ ପର୍ସନ ଆପଣଙ୍କୁ ଥରେ ମାତ୍ର ନ, ଆପଣ ଯେନ୍ ନେଇଛନ୍ ଥରେ ନ ପଚରେଇ ପାରବେ, ଡାକିବେ, ସେଟା ଫେର ସିଭିଲ ଡ୍ରେସରେ ପୁଲିସ ଯିବା। ପୁଲିସ ମାଟିଆ କୁର୍ତ୍ତା ପିନ୍ଧିକିରି ଆପଣଙ୍କର ଘରକେ ନାଇଁ ଯାଏ। କାହିଁକି ମାଟିଆ କୁର୍ତ୍ତା ପିନ୍ଧିକିରି ଗଲେ ଇସଲା ଘରକେ ପୁଲିସ କାଁ ହେଲା ଆସିଲା ରେ ବୁଆ, ଗଲା ଚୁରା ଚୁରି କରିଥିବା ବି ବୋଲବେ ନାଇଁ କେଁ? ହେନ୍ତା ବି ନାଇଁ ହୁଏ। ତେଣୁ ଆପଣମାନେ ନିଶ୍ଚିତ ଥାଉନ୍, ଆପଣ କିଛି ଲଫଡ଼ାରେ ଆନି ପଡ଼ନ୍। ସମୟ ବଦଳି ଗଲାନ, ସମୟ ବଦଳିଲାନ କି? ଆପଣମାନେ ଆଗ ଯଦି ସାହାଯ୍ୟ କରୁଥିଲେ ଆପଣମାନଙ୍କୁ ହାରାସମେଣ୍ଟର ଶିକାର ହେବାକେ ପଡୁଥିଲା। ଠିକ କଥା, ସମସ୍ତ କଥା ମୁଇଁ ବି ହେନ୍ତା ହେଇଯାଏ। ତେଣୁକରି ବର୍ତ୍ତମାନ କ୍ଷେତ୍ରରେ ଆଉ ହେନ୍ତା ନାଇଁ, କ୍ଲିୟର? ଏବଂ ଦ୍ୱିତୀୟ କଥା ସାର୍ କହିଲେ ଯେ ବୁଆ ସେ ପଡ଼ିଥିବା, ତାର ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଥିବା, ତାକେ କେନ୍ତିକିରି ଉଠାମା ଆମେ ତ ନାଇଁ ଜାନି ନା, ଜାଣିଛୁ କେଁ?
ନାଇଁ।
ଯଦି ତାକେ ଉଲ୍ଟେଇ ଦେମା, ଗୋଟେ ଜାଗାରେ ଭାଙ୍ଗିଥିଲା ବେଲେ ଦୁଇ ନମ୍ବର ଜାଗାରେ ବି ଭାଙ୍ଗବାର ଚାନ୍ସ ଅଛି। ହେଥିର୍ ଲାଗି ଟ୍ରେନିଂ କରାଯାଇଛି। ଆପଣଙ୍କର ଯେନ୍ ନଲେଜ ନାଇଁ, ଆପଣ ଯେନ୍ ନାଇଁ ଜାଣି ବୋଲଛନ୍ ଯେ ଫାର୍ଷ୍ଟ ଏଡ୍ କେନ୍ତିକିରି ଦିଆଯାଏସି, କେନ୍ତିକିରି ଆମେ ଜଣକେ ଉଦ୍ଧାର କର୍ମା, ଆମେ ଏଇନେ କିଛି ଆପଣମାନଙ୍କୁ ଶିଖାମୁ। ସବୁ ଜାଗାରେ ଶିଖିକିରି ଯେ ଆପଣ ଡାଇରେକ୍ଟ ସେନେ ଆପ୍ଲାଏ କରିବେ ହେନ୍ତା ନୁହେଁସେ। ଆପଣ ମିନିମମ୍ କିଛି ଶିଖିବେ, ତିନି ଚାରିଟା ମନ୍ତ୍ର ନେଇକି ଯିବେ। ବେଶୀ ଯେ ମନ୍ତ୍ର ନେଲେ ଘୁଷବା ଲାଗି ଟାଇମ୍ ଲାଗବା। ମନ୍ତ୍ର ବେଶୀ ଆମେ ଆପଣଙ୍କୁ ନାଇଁ ଦଉ, ଦୁଇ ତିନିଟା ଜିନିଷ ଜାଣିକିରି ଯିବେ ଯେ ସେନକେ ପହଞ୍ଚିବେ, ସେନେ ପହଞ୍ଚିଲା ପରେ କାଁ କରବେ, କାହାକେ ଡାକବେ, କେନ୍ତିକିରି ନେବେ, ତିନିଟା ଜିନିଷ। ବେଶୀ ଜିନିଷ ଆମର ଜାଣବାର ଦରକାର ନାଇଁ। ଇ ଜିନିଷ ଯଦି ଜାଣିଯିମା ଯେ ପ୍ରାଥମିକ ଚିକିତ୍ସା ଜ୍ଞାନର ଅଭାବ, ମାନେ ସାର୍ ଯେନ୍ଟା କହିଲେ, ଯଦି ଆମର ଜ୍ଞାନ ନାଇଁ ଥିବା, ଜଣଙ୍କର ବ୍ଲଡ ବାହାରୁଛେ, ଆମେ ଏখানে ଯଦି ଧୁଇଲ ଦୁରା ଦେଇଦେମା, ନାଇଁ ଫର୍ସି ଟିକେ ଆଣିକି ଲେପିଦେମା, ବିଶଲ୍ୟକରଣୀ ଆଣିକି ଛାପିଦେମା, ତାହେଲେ ଏଇଟା ଥିଲା, କରୁଥିଲେ, ହେନ୍ତା କରୁଥିଲା କି ନି? କିନ୍ତୁ ବର୍ତ୍ତମାନ ଆମେ ଏଇ ସବୁ ଜିନିଷକେ କେନ୍ତିକିରି ବ୍ରେକ୍ କର୍ମା, କେନ୍ତିକିରି ତାର ସମାଧାନ କର୍ମା ବୈଜ୍ଞାନିକ ପଦ୍ଧତିରେ, ବର୍ତ୍ତମାନ ଯାହା ଆମର ପାଖେ ଆଭେଲେବୁଲ ଥିବା, ଆପଣମାନେ ଯାହା ଶିଖିବେ ତାର ମାଧ୍ୟମରେ ଆପ୍ଲାଏ କରିବେ। ବହୁତ ଜିନିଷ ଶିଖାଯିବା, ଆଗେ ଆଗେ ଯିବା ଆମେ। ପରିସ୍ଥିତିକୁ ଖରାପ କରିବାର ଭୟ ଅଛି, ଲେଖା ହେଇଛି ନା? ମାନେ ସାର୍ ଯେନ୍ଟା କହିଲେ, ଆମେ ଯଦି ବାର ବାର ମୁଁ କହିଲି ନା ଦୁଇ ତିନି ଥର, ଆଉ ସେଟା ନାଇଁ କହେନ, ବ୍ୟକ୍ତିଗତ ନିରାପତ୍ତା ଭୟ ବା ଦାୟିତ୍ୱ ବିତରଣ ବା ଆଶଙ୍କା ଅନୁରୂପ, ଏ ସବୁ ଡିସ୍କସନ ହେଇସାରିଛେ।
ବହୁତ ସମୟ ଆମକୁ ନାଇଁ ନିଏ। ଆମର ନେକ୍ସଟ ଟ୍ରେନର ଆପଣଙ୍କୁ ଏଇଟା ତ ମୁଇଁ ଖାଲି ଟୁଣେ କହିଲି ବହୁତ କଥା ଭାଷଣ ମାରବାର ଅଭ୍ୟାସ ଅଛି, ସେଥିଲାଗି ମାରୁଛେ। କିନ୍ତୁ ଆପଣଙ୍କୁ ବେଡସିଟ୍ ପଡ଼ିଛେ ଦେଖୁଛନ୍, ଆମେ ପ୍ରାକ୍ଟିକାଲ ବତାମୁ ବହୁତ ଜିନିଷ। ଏବଂ ଆପଣଙ୍କୁ ଶେଷରେ ଗୋଟେ ଅନୁରୋଧ କରମି, ଯେତେ ଜିନିଷ ଶିଖିବେ, ଯେହେତୁ ସକଳ କର୍ମ କରୁଥିବା ମନରୁ ସୂତ୍ର ନ ଛାଡ଼ିବା, ସକଳ କର୍ମ କରୁଥିବା ମନରୁ ସୂତ୍ର ନ ଛାଡ଼ିବା। ଆମେ ଇନେ ଆସିଛୁଁ, 2 ଘଣ୍ଟା ବସିଛୁଁ, ଇନେ ଆମେ ଭାତ ଖାଇକିରି ଯାଇଛୁଁ ଏବଂ ସରକାର ଆମକୁ ଡାକିଛନ୍। ସରକାରଙ୍କ ପାଖରେ ଆପଣଙ୍କ ନମ୍ବର ଅଛେ, ସରକାର ଆପଣଙ୍କୁ ଭରସା କରିଛେ, ସେ ଭରସାକେ କେବେ ନାଇଁ ତୁଟାଉଁ ଏବଂ ଆମର କର୍ତ୍ତବ୍ୟକେ ଆମେ ନିଶ୍ଚିତ ଭାବରେ କର୍ମା। ଧନ୍ୟବାଦ। ବର୍ତ୍ତମାନ ମୁଁ ଆଉ ଜଣେ ଆମର ୟୁଥ୍ ରେଡ୍ କ୍ରସର ଭଉଣୀକୁ ଅନୁରୋଧ କରୁଛି, ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।